ଚିତାବାଘ ଚମଡ଼ା ଜବତ, ଦୁଇ ଅପରାଧୀ ଗିରଫ ଏବଂ ହେଲେ କୋର୍ଟ ଚାଲାଣ। ଚମଡ଼ା ଡିଲ୍ ବେଳେ ମାଡ଼ିବସିଲା ଏସ୍ଟିଏଫ୍ ଟିମ୍। ସୋନପୁର ଜିଲ୍ଲା ଅର୍ଜୁନପୁର ଛକ ସୋନପୁର ବାରପାଲି NH 126 ଏରେ ହେଉଥିଲା ଡିଲ୍। ଚମଡ଼ା ବିକ୍ରି କରୁଥିଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଟୁନି ଖମାର ଗାଁର ପ୍ରକାଶ କହଁର ଏବଂ ବୁଢ଼ୀ ଖମାର ଗାଁର ରଞ୍ଜିତ ଭୋକ୍ତା। ଦୁଇ ଅପରାଧୀକୁ ସୋନପୁର ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାହେଇଛି। ସେପଟେ ଏସ୍ଟିଏଫ୍ ପିଏସ୍ ପକ୍ଷରୁ କେସ୍ ନମ୍ବର 22ରେ 26/10/2025ରେ ରୁଜୁ କରାହେଇଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କୁଞ୍ଜ ଢାବାକେ ଯିମି 10-15 ମିନିଟ୍ ଥି। କି ଛୁଆକୁ ଆନି ଆଇବେ ବୋଲେ ଆନି ଆସୁନି କି କେନ୍ତା କର୍ମା? ଆମେ ଫୋନ୍ଟେ କର।